ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଇଂଲିଶ ନ୍ୟୁଜ୍ ପେପର୍ ଭୋକାବ୍ସର ଆଜି ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଭୋକାବ୍ସ ରହିଛି। ସୋ ଫାର୍ଷ୍ଟ ୱାର୍ଡ଼ କ'ଣ ରହିଛି ନା, ଫାର୍ଷ୍ଟ ୱାର୍ଡ଼ ରହିଛି ମିଲିଟାଣ୍ଟସ୍। ମିଲିଟାଣ୍ଟସ୍ ମାନେ କ'ଣ ନା, ମିଲିଟାଣ୍ଟସ୍ ମାନେ ଯେଉଁମାନେ ସବୁ ଭାୟୋଲେଣ୍ଟ କ୍ରିଏଟ୍ କରନ୍ତି ବା ଯୁଦ୍ଧ ଆଡ଼କୁ ଯେଉଁମାନେ ବେଶୀ ଅଗ୍ରସର, ସେମାନଙ୍କୁ କୁହାଯାଏ militants. Putin says don't want militants disguised as Afghanistan refugees in Russia. ତା ମାନେ କ'ଣ? ରଷିଆର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ୍, ସେ କହିଛନ୍ତି ଯେ ଆମେ ଚାହୁଁନୁ ମିଲିଟାଣ୍ଟସ୍ ଡିସଗାଇଜ୍ଡ ମାନେ ହେଇକିରି, ଡିସଗାଇଜ୍ଡ ମାନେ ଛଦ୍ମ ହେଇକିରି ବା ଲୁଚିକିରି ରହିବ ଅନ୍ୟ ଦେଶରେ। କେମିତି ହେଇକି ନା ରେଫ୍ୟୁଜି, ଯେଉଁ ମିଲିଟାଣ୍ଟସ୍ ମାନେ ତାଙ୍କ ରଷିଆରେ ଗୋଟେ ଆଫଗାନିସ୍ତାନ ରେଫ୍ୟୁଜି ହେଇକିରି ରୁହନ୍ତୁ, ସେ ଚାହୁଁନାହାନ୍ତି ଯେ ଆଫଗାନିସ୍ତାନରୁ ଯେଉଁ ଲୋକ ଆସିବେ, ତାଙ୍କ ଦେଶରେ ରଷିଆରେ ରହିବେ। ସେ କହୁଛନ୍ତି ଯେ ସେ ମିଲିଟାଣ୍ଟସ୍ ମାନେ ସେଠୁ ଆଫଗାନିସ୍ତାନରୁ ଆସିକିରି ଆମ ଦେଶରେ କେଉଁ ହିସାବରେ ରହିବେ ନା ଆଫଗାନିସ୍ତାନ ରେଫ୍ୟୁଜି। ରେଫ୍ୟୁଜି ମାନେ କ'ଣ ନା ଗୋଟେ ଦେଶରୁ ଅନ୍ୟ ଦେଶରୁ ଯେଉଁମାନେ ନେଇକିରି ଆଶ୍ରୟ ନିଅନ୍ତି, ସେମାନଙ୍କୁ କୁହାଯାଏ ରେଫ୍ୟୁଜି। ତ ସିଏ ଚାହୁଁନାହାନ୍ତି ଯେ ଆଫଗାନିସ୍ତାନ ଲୋକ ଯାଇକିରି ତାଙ୍କର ସେଠି ତାଙ୍କ ରଷିଆରେ ଗୋଟେ ରେଫ୍ୟୁଜି ହେଇକିରି ରୁହନ୍ତୁ। ସେ କହୁଛନ୍ତି ଯେଉଁ ଲୋକମାନେ ଆସିବେ, ସେମାନେ ହେଉଛନ୍ତି ସବୁ ମିଲିଟାଣ୍ଟସ୍। ସେ ଚାହୁଁନାହାନ୍ତି ଯେ ମିଲିଟାଣ୍ଟସ୍ ମାନେ ତାଙ୍କ ଦେଶରେ ଆଫଗାନିସ୍ତାନ ରେଫ୍ୟୁଜି ହେଇକିରି ରୁହନ୍ତୁ। ସୋ ନେକ୍ସଟ ୱାର୍ଡ଼ ଦେଖିନେବା କ'ଣ। ନେକ୍ସଟ ୱାର୍ଡ଼ ହେଉଛି କ୍ରସ୍। କ୍ରସ୍ ମାନେ କ'ଣ ନା, କ୍ରସ୍ ମାନେ ହେଉଛି ଗୋଟେ ବହୁତ ଭିଡ଼ ଯେଉଁଠି ରହେ, that is known as crush. ସେ କହୁଛି ଯେଉଁ seven Afghans die in crush outside ଯେଉଁ ରହିଛି ଏୟାରପୋର୍ଟ ତାଙ୍କର ଅଛି, ସେ କଥା କହୁଛି କ୍ରସ୍। କ୍ରସ୍ ମାନେ ଭିଡ଼, ବହୁତ ଭିଡ଼ ଥିଲା। ତ ସେଠି କ'ଣ ହେଇଗଲେ ନା ସାତ ଜଣ ଲୋକ ମରିଯାଇଛନ୍ତି, ଆଫଗାନିସ୍ତାନର ସାତ ଜଣ ଲୋକ। ନେକ୍ସଟ ୱାର୍ଡ଼ ଦେଖିନେବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ରହିଛି ଓଭରଅଲ୍। ଓଭରଅଲ୍ କ'ଣ ନା, ଓଭରଅଲ୍ କ'ଣ? ଯେଉଁଟା କିଛି ରିନ୍ୟୁ କରିବା, ରିଜେନେରେଟ୍ କରିବା, ସେଇଟା କୁହାଯାଏ ଓଭରଅଲ୍। ତ regulator in talks with government for NPS overhaul. ଯେଉଁ NPS ଯେଉଁ ଆଗରୁ ଯେଉଁଟା ଥିଲା, ତାକୁ ରିଫର୍ମ କରିବା ପାଇଁ ଚାହୁଁଛନ୍ତି ରେଗୁଲେଟର। କାହା ସହିତ? ଗଭର୍ଣ୍ଣମେଣ୍ଟ ସହିତ ଟକ୍ କରିକି। ତ ସେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକି କ'ଣ ନା NPS ଯେଉଁଟା ଅଛି, ନ୍ୟାସନାଲ୍ ପେନସନ୍ ସ୍କିମ୍, ସେଇଟାକୁ ସେ କ'ଣ ତା ଉପରେ କିଛି ରିନ୍ୟୁ କରିବେ ବା ରିଚେଞ୍ଜ କରିବେ, କିଛି ଆଉ କିଛି ନୂଆ ତା ଦେହରେ କିଛି ମଡ଼ର୍ଣ୍ଣାଇଜ୍ କରିବେ। ସେଟା ହେଲା ଓଭରଅଲ୍। ନେକ୍ସଟ ଦେଖିନେବା କ'ଣ ରହିଛି। ନେକ୍ସଟ ରହିଛି କାଷ୍ଟ ବେସ୍ଡ ୱେଜ୍ ଡିସବର୍ସାଲ। ଡିସବର୍ସାଲ ମାନେ କ'ଣ ନା ପଇସା ଯେଉଁ ଦିଆଯିବା, ଗୋଟେ ଫଣ୍ଡରୁ ପଇସା ବାଣ୍ଟିବା, that is known as disbursal at MNREGA sites slammed in Karnataka. ସେ ଯେଉଁ କହୁଛି କାଷ୍ଟ ବେସ୍ଡ, କାଷ୍ଟ ଅନୁସାରେ ବା SC, ST ଆଉ କ'ଣ ନା ଜେନେରାଲ କାଟାଗୋରୀ, ଏଇ ତିନିଟା କାଟାଗୋରୀ ଅନୁସାରେ ଯେଉଁ ପଇସା ଦିଆହେଉଛି ମନରେଗାରେ କର୍ଣ୍ଣାଟକରେ, ତାକୁ ନେଇକରି ସେଠି କ'ଣ ହେଇଛି ନା କର୍ଣ୍ଣାଟକ ସେଠି ଏଇ ଜିନିଷକୁ ନେଇକି ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଗୋଟେ ଗଭର୍ଣ୍ଣମେଣ୍ଟ ପର୍ସନ୍ ଅଛନ୍ତି ଯିଏକି ସେ ସ୍ଲାମ୍ କରିଛନ୍ତି ବା ତାଙ୍କୁ କ୍ରିଟିସାଇଜ୍ କରିଛନ୍ତି, ତାଙ୍କୁ ଅପୋଜ କରିଛନ୍ତି ଏଇସବୁ ଜିନିଷକୁ ନେଇକି ଯେ କାଷ୍ଟ ବେସ୍ଡ କେମିତି ୱେଜ୍ ମାନେ ଯେଉଁ ଦିଆଯାଏ, ଲେବରମାନଙ୍କୁ ଯେଉଁ ପଇସା ଦିଆଯାଏ, ସେଠି ଡିସବର୍ସାଲ ହେଇଛି। ଡିସବର୍ସାଲ ମାନେ ପଇସା ଯେଉଁ ଦିଆଯିବ, ୱେଜ୍ ଡିସବର୍ସାଲ, ଏଇସବୁ ଜିନିଷକୁ ନେଇକି ସେଠି କ'ଣ ନା ଭାୟୋଲେଟ୍ ବା ଭାୟୋଲେନ୍ସ କ୍ରିଏଟ୍ ହେଇଛି। କେଉଁଠି ନା କର୍ଣ୍ଣାଟକରେ। ତ ନେକ୍ସଟ ଦେଖିନେବା କ'ଣ ରହିଛି। Fuel price cuts fail to keep pace with crude rate fall. ସେ କହୁଛି ଯେ ଏଠି ବଢ଼ିଆ ଗୋଟେ ଫ୍ରେଜ୍ ରହିଛି, କ'ଣ ନା keep pace with. Keep pace with ମାନେ କ'ଣ? ଗୋଟେ ଜଣଙ୍କ ସହିତ ରହିବା, ଗୋଟେ ଜିନିଷ ସହିତ ତାଳମେଳ ହେଇକି ରହିବା। ସେ କହୁଛି ଫୁଏଲ୍ ପ୍ରାଇସ୍ କଟ୍ସ ଫେଲ୍ ମାନେ ସେ ଯେଉଁ ଫୁଏଲ୍ ପ୍ରାଇସ୍ ବହୁତ କମ୍ କଟିଛି। କାହା ଅପେକ୍ଷା ନା କ୍ରୁଡ୍ ରେଟ୍ ଅଏଲ୍ ଯେଉଁ crude rate fall, crude rate ଯେଉଁ ହିସାବରେ କମିଛି, ତା ସହିତ ଇଏ ସମାନ ହେଲାନି। କ'ଣ ନା fuel price cut. Fuel price କଟ୍ଟା fail ହେଇଛି, ମାନେ ବହୁତ କମ୍ ପଇସା କାଟିଛନ୍ତି। କିନ୍ତୁ କ୍ରୁଡ୍ ରେଟ୍ ଅଏଲ୍ଟା, କ୍ରୁଡ୍ ଅଏଲ୍ କ'ଣ ଅଧିକା ପଇସା କଟା ହେଇଛି, କିନ୍ତୁ ଫୁଏଲ୍ ପ୍ରାଇସ୍ଟା ବହୁତ କମ୍ ପଇସା କଟା ହେଇଛି। ସେଇଟା ହେଉଛି ଫେଲ୍ ହେଇଗଲା। To keep pace with ମାନେ ତା ସହିତ ସମାନ ହେବା। ତ ତା ସହିତ ସମାନ ହେଇନାହିଁ, କାରଣ କ୍ରୁଡ୍ ରେଟ୍ ଅଧିକା କମିଛି, କିନ୍ତୁ ଫୁଏଲ୍ ପ୍ରାଇସ୍ ଜମା ମାତ୍ର 10 ପଇସା ନା କିଛି 20 ପଇସା କମିଛି। ତ ତା ସହିତ କିପ୍ ପେସ୍ ୱିଥ୍ ମାନେ ତା ସହିତ ସମାନ ହେଲାନି। ସୋଠୁ ନେକ୍ସଟ ଦେଖିନେବା ୱାର୍ଡ଼ କ'ଣ ରହିଛି ନା ଇମ୍ପେରିଲ୍। ଇମ୍ପେରିଲ୍ ମାନେ କ'ଣ? ଡେଞ୍ଜର। ଇମ୍ପେରିଲ୍ ସେ କହୁଛି ଥାର୍ଡ଼ ୱେଭ୍ ଆଟ୍ ହ୍ୟାଣ୍ଡ, ମାନେ ବହୁତ ଶୀଘ୍ର ଆସିଲାଣି। ମେ ଇମ୍ପେରିଲ୍ କିଡ୍ସ, ମାନେ ଛୁଆଙ୍କ ପାଇଁ ବହୁତ ବିପଦଜନକ ହେଇପାରେ। ଏଇଟା କିଏ ନା MSA panel ଏଇଟାକୁ କ'ଣ କରିଛି ନା ଏଇଟାକୁ ଆକଳନ କରିଛି ଯେ ଇମ୍ପେରିଲ୍ ମାନେ ଯେଉଁ କଷ୍ଟ ମାନେ ଜିଓପାର୍ଡିଜ୍, ଏଣ୍ଡେଞ୍ଜର, ଯେଉଁଟା ମିନାନ୍ସ, ଏଇଟା ହେଉଛି ମିନାନ୍ସ କରିପାରିବେ, ଏଣ୍ଡେଞ୍ଜର ଲେଖିପାରିବେ, ଏଣ୍ଡେଞ୍ଜର ବିପଦ, ସେଇଟା ହେଉଛି ଇମ୍ପେରିଲ୍।
ତ ସେଇଟା କ'ଣ ନା ଛୁଆଙ୍କ ପାଇଁ ବହୁତ ବିପଜ୍ଜନକ ହେଇପାରେ। ନେକ୍ସଟ ୱାର୍ଡ଼ କ'ଣ ରହିଛି? ନେକ୍ସଟ ୱାର୍ଡ଼ ରହିଛି government summons Infosys CEO after tax portal outage. ଆଚ୍ଛା, ସମନ କ'ଣ? ସମନଟା ବହୁତ ଜାଗାରେ ଆପଣ ଦେଖିବେ। ସମନ କରିବା ମାନେ ତାଙ୍କୁ, ଇନଫୋସିସ୍ ସିଇଓଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ନୋଟିସ୍ ପଠେଇছে, ତୁମେ ଆସିକିରି କେଉଁଠି ନା କୋର୍ଟରେ ହାଜର ହୁଅ। ସମନ କରିଛି after tax portal outage. Outage ମାନେ କ'ଣ ନା ଆଉଟେଜ୍ ହେଉଛି ଯେଉଁଟା ଗୋଟେ ତାଙ୍କର ଇକ୍ୱିପମେଣ୍ଟ ଫେଲୁଅର୍ ହେଇଛି ତାଙ୍କର ଇନଫୋସିସ୍ରେ, ତ ତାକୁ ନେଇକରି ଟ୍ୟାକ୍ସ ପୋର୍ଟାଲ୍ ଯେଉଁଟା ତାଙ୍କର ଅଛି ସେଇଟାକୁ ଆଉଟେଜ୍ ମାନେ ଫେଲୁଅର୍ ହେବା ଗୋଟେ ଜିନିଷ। ତ ଇକ୍ୱିପମେଣ୍ଟ ଫେଲୁଅର୍ ଲେଖିପାରିବେ, ଇକ୍ୱିପମେଣ୍ଟ ଫେଲୁଅର୍। ତ ତାକୁ ନେଇକରି ତାଙ୍କୁ ସମନ କରାଯାଇଛି। ଗଭର୍ଣ୍ଣମେଣ୍ଟ ତାଙ୍କୁ ସମନ କରିছে, ତୁମର ଏଇ ଯେଉଁ ଇକ୍ୱିପମେଣ୍ଟ ଫେଲୁଅର୍ ହେଇଛି, ଏତିକି ଟାଇମ୍ ଦିଆହେଇଥିଲା, ତାକୁ ଠିକ୍ କରିପାରୁନ, ତ ଆପଣ ଆସିକି ଦେଖା କରନ୍ତୁ କେଉଁଠି ନା କୋର୍ଟରେ ହାଜିର ହୁଅନ୍ତୁ। ସମନ କରାଯାଇଛି। ସୋ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଥିବ। So thank you for watching. Stay healthy, keep smiling.